ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ପାଞ୍ଚଟି ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ରବିବାର ଦିନ ଖେଳାଯିବ। ଟିମ୍ ଇଣ୍ଡିଆ ପ୍ରଥମ ଟି-20 ମ୍ୟାଚ୍କୁ 4 ରନ୍ରେ ପରାଜୟ ହୋଇଥିଲା। ବ୍ୟାଟିଂ ଏକ ସମ୍ପୂର୍ଣ୍ଣ ଫ୍ଲପ୍ ଥିଲା। ଏଭଳି ପରିସ୍ଥିତିରେ ଦ୍ୱିତୀୟ ଟି-20ରେ ବ୍ୟାଟିଂରେ ପରିବର୍ତ୍ତନ ହେବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୋଚ୍ ରାହୁଲ ଦ୍ରାବିଡ଼ କହିଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପ୍ରଥମ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ 150 ରନ୍ର ଟାର୍ଗେଟକୁ ମଧ୍ୟ ଗୋଡ଼ାଇ ପାରିନଥିଲା ଏବଂ ମ୍ୟାଚ୍କୁ 4 ରନ୍ରେ ହାରିଥିଲା। ପ୍ରଥମ ଟି-20ରେ ତିଲକ ବର୍ମା 177 ଷ୍ଟ୍ରାଇକ୍ ହାରରେ 22 ବଲରେ 39 ରନ୍ ସଂଗ୍ରହ କରିଥିଲେ। 3 ରନ୍ କରିବା ପରେ ଶୁଭମନ ଗିଲ୍ ଆଉଟ୍ ହୋଇଥିଲେ। ଏହି ଭ୍ରମଣରେ ଶୁଭମନ ଗିଲ୍ ଅଷ୍ଟ୍ରେଲିଆ ବିପକ୍ଷ ଡବ୍ଲ୍ୟୁଟିସି ଫାଇନାଲ ପରଠାରୁ ଗିଲ୍ 9 ଇନିଂସରେ ମାତ୍ର 50+ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ଓପନର ଭାବରେ ଯଶସ୍ୱୀ ଜୟସ୍ୱାଲ ଏକ ଟେଷ୍ଟ ଡେବ୍ୟୁ କରିଥିଲେ। ଏଭଳି ପରିସ୍ଥିତିରେ ଭାରତୀୟ ଦଳ ପରିଚାଳନା ଦ୍ୱିତୀୟ ଟି-20ରେ ଗିଲ୍ଙ୍କ ଉପରେ ଭରସା ଅଛି କି ନାହିଁ, ତାହା ଦେଖିବା ମଜାଦାର ହେବ। ରାହୁଲ ଦ୍ରାବିଡ଼ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରଣନୀତି ଅନୁଯାୟୀ ଗିଲ୍ ଏକ ସୁଯୋଗ ପାଇପାରିବେ, କାରଣ ୱେଷ୍ଟଇଣ୍ଡିଜ୍ ଗସ୍ତ ପରେ ଭାରତକୁ ଏସିଆ କପ୍ ଏବଂ ପରେ ବିଶ୍ୱକପ୍ ଖେଳିବାକୁ ପଡ଼ିବ। ଉଭୟ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ଅଭିଯାନ ଦୃଷ୍ଟିରୁ ଗିଲ୍ ଗୁରୁତ୍ୱପୂର୍ଣ୍ଣ। ଏହି କ୍ଷେତ୍ରରେ ଗିଲ୍ ଦ୍ୱିତୀୟ ଟି-20ରେ ଖେଳିବାର ସୁଯୋଗ ପାଇବେ। ଯଶସ୍ୱୀ ଜୟସ୍ୱାଲଙ୍କୁ ଟି-20ରେ ଡେବ୍ୟୁ କରିବାକୁ ଅପେକ୍ଷା କରିବାକୁ ପଡ଼ିବ। ଏହି ତିନୋଟି ଦିନିକିଆରେ ଇଶାନ କିଶନ ଅର୍ଦ୍ଧଶତକ ହାସଲ କରିଥିଲେ, ତେଣୁ ଓପନିଂରେ ତାଙ୍କ ସ୍ଥାନ ନିଶ୍ଚିତ ହୋଇଛି। ସେ ଦ୍ୱିତୀୟ ଟି-20ରେ ଖେଳିବା ନିଶ୍ଚିତ। ଏହା ବ୍ୟତୀତ ବ୍ୟାଟିଂରେ କୌଣସି ପରିବର୍ତ୍ତନ ହୋଇନାହିଁ। 3 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଏବଂ ଚତୁର୍ଥ ନମ୍ବରରେ ତିଲକ ବର୍ମା ବ୍ୟାଟିଂ କରିବେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବାକୁ ଆସିବେ ଏବଂ ସଞ୍ଜୁ ସାମସନ ମ୍ୟାଚ୍ ଫିନିସର ଭାବରେ କାର୍ଯ୍ୟ କରିବେ। ଯଦି ଆମେ ବୋଲିଂ ବିଭାଗ ବିଷୟରେ କହିବା, ତେବେ ଉଭୟ କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚହଲ ପ୍ରଥମ ଟି-20ରେ ଭଲ ପ୍ରଦର୍ଶନ କରିଥିଲେ। ଉଭୟ ତିନୋଟି ୱିକେଟ୍ ନେଇଥିଲେ ଏବଂ ଅକ୍ଷର ପଟେଲ ନିଶ୍ଚିତ ଭାବରେ ମହଙ୍ଗା ପ୍ରମାଣିତ ହୋଇଥିଲେ ଏବଂ 2 ଓଭରରେ 22 ରନ୍ ଦେଇଥିଲେ। କିନ୍ତୁ ରବୀନ୍ଦ୍ର ଜାଡେଜା ଅନୁପସ୍ଥିତିରେ ତାଙ୍କୁ ଅଲରାଉଣ୍ଡର ଭୂମିକାରେ ଦେଖିବାକୁ ମିଳିବ। ଯଦି ଆମେ ଦ୍ରୁତ ବୋଲିଂ ବିଷୟରେ କହିବୁ, ଯଦିଓ ଅର୍ଶଦୀପ ସିଂ ଦୂରେଇ ଯାଉଥିବାର ଦେଖାଯାଇଥିଲେ, ସେ 2 ୱିକେଟ୍ ନେଇଥିଲେ। ମୁକେଶ କୁମାର ଡେବ୍ୟୁ କରି 3 ଓଭରରେ 24 ରନ୍ ଦେଇଥିଲେ। ମୁକେଶ ଏପର୍ଯ୍ୟନ୍ତ ତିନୋଟି ଫର୍ମାଟରେ ଭଲ ବୋଲିଂ କରିଛନ୍ତି। ଏଭଳି ପରିସ୍ଥିତିରେ ଦଳ ପରିଚାଳନା ତାଙ୍କୁ ଦ୍ୱିତୀୟ ଟି-20ରେ ଭଲ ପ୍ରଦର୍ଶନ କରିବେ ଏବଂ ଯଦି କିଛି ପରିବର୍ତ୍ତନ ଆସେ, ତେବେ ଆବେଶ ଖାନ ଦଳରେ ସାମିଲ ହେବେ।